ରାଜ୍ୟରେ ଆଉ 143 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 132 ଜଣ ଏବଂ 11 ଜଣ ସ୍ଥାନୀୟ ଲୋକେ ସଂକ୍ରମିତ ହୋଇଛନ୍ତି। ଏଥିସହ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 2388କୁ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ 80 ଜଣ ସୁସ୍ଥ ହୋଇଛନ୍ତି। ଏଥିସହ ରାଜ୍ୟରେ ମୋଟ 1325 ଜଣ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି। ସେହିପରି 1054ଟି ସକ୍ରିୟ ମାମଲା ରହିଛି। ଏପର୍ଯ୍ୟନ୍ତ କରୋନା ସଂକ୍ରମଣରେ 7 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ପୁଣି ଥରେ ରାଜ୍ୟରେ ଆଜି ଆଉ 43 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ସଂଖ୍ୟାକୁ ମିଶାଇଲେ ରାଜ୍ୟରେ 2388କୁ ବୃଦ୍ଧି ପାଇଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଯେଉଁ 143 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 132 ଜଣ ଏବଂ 11 ଜଣ ହେଉଛନ୍ତି ସ୍ଥାନୀୟ ଲୋକେ, ଯେଉଁମାନେ ସଂକ୍ରମିତ ହୋଇଛନ୍ତି। ଗତ 24 ଘଣ୍ଟାରେ 80 ଜଣ ସୁସ୍ଥ ହୋଇଛନ୍ତି। ଏଥିସହ ରାଜ୍ୟରେ ମୋଟ 1325 ଜଣ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ବର୍ତ୍ତମାନ 1054ଟି ସକ୍ରିୟ ମାମଲା ରହିଛି। ଏପର୍ଯ୍ୟନ୍ତ ଆମ ରାଜ୍ୟରେ କରୋନା ଯୋଗୁଁ 7 ଜଣଙ୍କର ମୃତ୍ୟୁ ହୋଇଛି। ଇଏ ହେଉଛି ଆଜିର କରୋନାକୁ ନେଇ ଅପଡେଟ୍। ଏବଂ ବର୍ତ୍ତମାନ ଯାହା ଖବର ଆସିଛି, 143 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 132 ହେଉଛନ୍ତି କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ, 11 ଜଣ ସ୍ଥାନୀୟ ଲୋକେ। କେଉଁଠାରୁ, କେଉଁ କେଉଁ ଅଞ୍ଚଳରୁ କେତେ ଆସିଛନ୍ତି ତାହା ବର୍ତ୍ତମାନ ଆସିନାହିଁ। ଏବଂ ଏ ଯେଉଁ ନୂଆ ସଂକ୍ରମିତଙ୍କୁ ମିଶାଇଲେ 2388କୁ ବୃଦ୍ଧି ପାଇଛି ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 80 ଜଣ ସୁସ୍ଥ ହୋଇଛନ୍ତି। ଅପଡେଟ୍ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, 143 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, କେଉଁଠାରୁ କେତେ ଅଛନ୍ତି?
ରାଜ୍ୟରେ ନୂଆ 143 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ବର୍ତ୍ତମାନ ରାଜ୍ୟର ମୋଟ ସଂକ୍ରମିତଙ୍କ ସଂଖ୍ୟା 2388 ହେଇଛି ଏବଂ ଯେଉଁ ଆକ୍ଟିଭ୍ କେସ୍ ବର୍ତ୍ତମାନ ଅଛି 1054, 1054 ଆକ୍ଟିଭ୍ କେସ୍ ବର୍ତ୍ତମାନ ରହିଛି। ତ ନିଶ୍ଚିତ ଭାବେ ଯେହେତୁ ଏ ଯେଉଁ 143 ଜଣ ଆଜି ଚିହ୍ନଟ ହୋଇଛନ୍ତି, ସେମାନଙ୍କ ଭିତରୁ 132 ଜଣ ଯେମିତିକି ସୂଚନା ମିଳିଛି ଯେ ସେମାନେ ହେଉଛନ୍ତି ସମସ୍ତେ କ୍ୱାରେଣ୍ଟାଇନ୍ ହୋମ୍ରୁ ଏବଂ ଅନ୍ୟ ଯେଉଁ ଅବଶିଷ୍ଟ 11 ଜଣ ଅଛନ୍ତି, ସେମାନେ ଅନ୍ୟ ସଂସ୍ପର୍ଶରେ ଆସି ସେମାନେ ସଂକ୍ରମିତ ହୋଇଛନ୍ତି। ତେବେ ବର୍ତ୍ତମାନ ଗୋଟେ କଥା ହେଉଛି, ଦିନକୁ ଦିନ ଏ ଯେଉଁ ସଂଖ୍ୟା ଗତକାଲି ମଧ୍ୟ ଥିଲା, ଯେଉଁ ଅବଶିଷ୍ଟ ଅର୍ଥାତ୍ ଅନ୍ୟ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି ଯେଉଁମାନେ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ସେମାନଙ୍କ ଗତକାଲି 31 ଥିଲା, ଆଜି ପୁଣି 11 ବଢ଼ିଛି। ଅର୍ଥାତ୍ ଏ ଯେଉଁ ସଂଖ୍ୟା, ବାହାର ସଂଖ୍ୟା, କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଯେଉଁମାନେ ବାହାରୁ ସଂକ୍ରମିତ ହେଉଛନ୍ତି, ସେମାନଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କିନ୍ତୁ ଗତକାଲି ନିଜେ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଥିଲେ ଯେ ଯେଉଁ ବାହାର 31 ଜଣ ଥିଲେ, ସେମାନଙ୍କ ଭିତରୁ ସମସ୍ତେ ହେଉଛନ୍ତି କ୍ୱାରେଣ୍ଟାଇନ୍ର ଯେଉଁମାନେ ଥିଲେ, ସେମାନେ ପଜିଟିଭ୍ ଥିଲେ, ସେମାନଙ୍କର ସଂସ୍ପର୍ଶରେ ଆସି। ତ ନିହାତି ଭାବେ ଏଇଠି ଆଜି ମଧ୍ୟ ଗୋଟିଏ ଆଶ୍ୱାସନାର ବିଷୟ ହେଉଛି ଯେ ଗୋଷ୍ଠୀ ସଂକ୍ରମଣ ଏପର୍ଯ୍ୟନ୍ତ ହୋଇନାହିଁ। ଯଦିଓ ଯାହା ସୂଚନା ରହିଛି ଯେ ରାୟଗଡ଼ା ଜିଲ୍ଲା ଯାହାକି ବାଦ ପଡ଼ିଥିଲା ବା ଜଣେ ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇନଥିଲେ, ସେଇ ଜିଲ୍ଲାରୁ ମଧ୍ୟ ଜଣେ ଚିହ୍ନଟ ହୋଇଥିବା ମଧ୍ୟ ସୂଚନା ମିଳୁଛି। ଅର୍ଥାତ୍ ରାଜ୍ୟର 30ଟି ଯାକ ଜିଲ୍ଲା ଦୀର୍ଘ ଦିନ ଧରି ଯେଉଁ ପଜିଟିଭ୍ ଚିହ୍ନଟ ହୋଇପାରିନଥିଲା ରାୟଗଡ଼ା ଜିଲ୍ଲାରୁ, ସେଇ ଜିଲ୍ଲାରୁ ମଧ୍ୟ ସୂଚନା ମିଳୁଛି ଯେ ପଜିଟିଭ୍ ମଧ୍ୟ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ରାଜ୍ୟର ସମସ୍ତ 30ଟି ଯାକ ଜିଲ୍ଲାରେ ବର୍ତ୍ତମାନ ସଂକ୍ରମିତ ଚିହ୍ନଟ ହୋଇସାରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ସୁସ୍ଥଙ୍କ ସଂଖ୍ୟା ଏବଂ ସଂକ୍ରମିତଙ୍କ ସଂଖ୍ୟା ଯଦିଓ ବଢ଼ିଛି, କିନ୍ତୁ ଆକ୍ଟିଭ୍ କେସ୍ ଏବଂ ରିକଭରି କେସ୍ ଭିତରେ ଅନେକ ତଫାତ ମଧ୍ୟ ରହିଛି। ଅନେକ ସୁସ୍ଥ ହୋଇଛନ୍ତି, ଅର୍ଥାତ୍ ପ୍ରାୟ 1300ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସୁସ୍ଥ ହୋଇସାରିଛନ୍ତି। ଏହା ଯଦିଓ ଗୋଟେ ଆଶ୍ୱସ୍ତିକର ଘଟଣା, କିନ୍ତୁ ବାହାରୁ ଯେଉଁମାନେ ସଂସ୍ପର୍ଶରେ ଚିହ୍ନଟ ହେଉଛନ୍ତି, ସେଇଟା ଗୋଟେ ନିଶ୍ଚିତ ନିହାତି ଭାବେ ଗୋଟେ ଚିନ୍ତାର ବିଷୟ।
ଶକ୍ତିଧର, ରାଜ୍ୟ ସରକାର କହୁଥିଲେ ଭୟ କରିବାର କୌଣସି କଥା ନାହିଁ, ସଂଖ୍ୟା ବଢ଼ିବ ନିଶ୍ଚିତ ରୂପେ, ଯେହେତୁ ବାହାରୁ ଲୋକ ଆସିଛନ୍ତି ଏବଂ ସେମାନଙ୍କ ଦ୍ୱାରା ସଂକ୍ରମିତ ହେବାର ଆଶଙ୍କା ରହିଛି, ସେଥିପାଇଁ ସଂଖ୍ୟା ବଢ଼ୁଛି, ତାହା ଠିକ୍ ଅଛି। ଆଶ୍ୱସ୍ତିର କଥା ହେଉଛି କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚିହ୍ନଟ ହେଉଛନ୍ତି, ତାହା ମଧ୍ୟ ଠିକ୍। କିନ୍ତୁ ଯେତେବେଳେ ଲୋକାଲ ସଂକ୍ରମଣ ଆସୁଛି, ଯେତେବେଳେ ସ୍ଥାନୀୟ ଅଞ୍ଚଳର ଲୋକେ ସଂକ୍ରମିତ ହେଉଛନ୍ତି, ଆଖପାଖ ଲୋକେ ସଂକ୍ରମିତ ହେଉଛନ୍ତି, ସିଏ ଗୋଟେ ଚିନ୍ତାର କାରଣ। କାହିଁକିନା ସବୁବେଳେ ମନା କରାଯାଉଛି କ୍ୱାରେଣ୍ଟାଇନ୍ କେନ୍ଦ୍ରର ପାଖକୁ ଯାଆନ୍ତୁ ନାହିଁ, ସେମାନଙ୍କ ଲୋକଙ୍କର ସଂସ୍ପର୍ଶରେ ଆସନ୍ତୁ ନାହିଁ, କିନ୍ତୁ ସେଇ ଲୋକଙ୍କ ସଂସ୍ପର୍ଶରେ ଯେତେବେଳେ ଅନ୍ୟ ଲୋକ ସଂକ୍ରମଣ ହେଉଛନ୍ତି, ସଂକ୍ରମିତ ହେଉଛନ୍ତି, ସେମାନଙ୍କଠାରୁ ଅନ୍ୟ ଲୋକଙ୍କୁ ମଧ୍ୟ ବ୍ୟାପିବାର ସମ୍ଭାବନା ରହୁଛି।
ସହରାଞ୍ଚଳରେ ହୋମ୍ କ୍ୱାରେଣ୍ଟାଇନ୍ ରହିଛି ଏବଂ ଯେଉଁମାନେ ଆସୁଛନ୍ତି ବାହାରୁ, ରାଜ୍ୟ ବାହାରୁ କିମ୍ବା ଦେଶ ବାହାରୁ, ସେମାନେ ସହରାଞ୍ଚଳରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି। କିନ୍ତୁ ଯେଉଁମାନେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ଅର୍ଥାତ୍ ଗ୍ରାମାଞ୍ଚଳରେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ବା ସରକାରୀ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ସେମାନେ ମଧ୍ୟ ବାହାରୁ ଆସୁଛନ୍ତି। କିନ୍ତୁ ସେଇଠି ମଧ୍ୟ ଗୋଟେ ଅନୁଶାସନ ରହିବାର ଆବଶ୍ୟକତା ରହିଛି। ସେମାନଙ୍କ ପାଖକୁ କେହି ଯିବା କଥା ନୁହଁ, ଯେହେତୁ ଏଇଟା ଗୋଟେ ସଂକ୍ରମଣର ଆଶଙ୍କା ରହିଛି। ତ ସେଇମାନଙ୍କ ପାଖକୁ ଯାଉଛନ୍ତି, ଯେହେତୁ ନିଜ ଅଞ୍ଚଳରେ, ନିଜ ଗାଁ ଭିତରେ, ନିଜ ପଞ୍ଚାୟତ ଭିତରେ ଏମାନେ ପ୍ରବାସୀମାନେ ଆସିକି କ୍ୱାରେଣ୍ଟାଇନ୍ ହୋମ୍ରେ ରହୁଛନ୍ତି, ସେଇଠି ନିଶ୍ଚିତ ଭାବେ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଉଛି ବା ବିଶୃଙ୍ଖଳା ଦେଖାଯାଉଛି। ଅନେକ ଥର ବାରମ୍ବାର ତାଗିଦ କରାଯାଉଛି, ସେମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ଯେ ସେମାନେ ଯେମିତି ଗୋଟେ ଅନୁଶାସନ ଭିତରେ ଯେଉଁ କଟକଣାକୁ ମାନିକି।
ରହିବେ, କିନ୍ତୁ ସେଇଠି ଦେଖାଯାଉଛି ଯେ ତାଙ୍କର ସମ୍ପର୍କୀୟ ହୁଅନ୍ତୁ ବା ପରିବାର ଲୋକ ହୁଅନ୍ତୁ, ସେମାନେ ଆସିଯାଉଛନ୍ତି, କିଛି ଖାଦ୍ୟ ଦେବା ଆଳରେ ହେଉ ବା ଅନ୍ୟ କିଛି ଆଳରେ ସେମାନେ ଆସି ପହଞ୍ଚି ଯାଉଛନ୍ତି। ଏଇଥିରୁ ହିଁ ସଂକ୍ରମଣ ହେଉଛି ଆଉ ସେଇ ସଂଖ୍ୟା ହିଁ ବର୍ତ୍ତମାନ ବୃଦ୍ଧି ପାଉଛି, ଯାହାକି ନିଶ୍ଚିତ ଭାବେ ଗୋଟେ ଚିନ୍ତାର ବିଷୟ। ଏଥିପାଇଁ ଯେଉଁମାନେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ଅଛନ୍ତି ସେମାନେ ଅନୁପାଳନରେ ରହିବା ଦରକାର, ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି ସେମାନେ ମଧ୍ୟ ଅନୁଶାସନ ଭିତରେ ରହିବା ଦରକାର, ତାହେଲେ ଯାଇ ଆମେ ଯେଉଁ ସଂକ୍ରମଣଟାକୁ ଆମେ ରୋକିପାରିବା।
୧୪୩ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲାୱାରୀ ଯଦିଓ ସୂଚନା ଆସିନାହିଁ, କିନ୍ତୁ ଓଡ଼ିଶାର ସମସ୍ତ 30ଟି ଯାକ ଜିଲ୍ଲାରେ କରୋନା ତାର କାୟା ବିସ୍ତାର କରିସାରିଛି। ଯେଉଁ ରାୟଗଡ଼ା ଜିଲ୍ଲା କଥା କୁହାଯାଉଥିଲା, ସେଥିରୁ ମଧ୍ୟ ଜଣେ ପଜିଟିଭ୍ ଚିହ୍ନଟ ହେଲା ପରେ ସମ୍ପୂର୍ଣ୍ଣ 30 ଜିଲ୍ଲାରେ କାୟା ବିସ୍ତାର କରିସାରିଛି କରୋନା। ଆଜି ୧୪୩ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ୨୩୮୮କୁ ବୃଦ୍ଧି ପାଇଛି ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା। ୧୪୩ ଜଣ କରୋନା ପଜିଟିଭଙ୍କ ଭିତରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ୧୩୨ ଜଣ ଏବଂ 11 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି।